ରାୟଗଡ଼ା ଜିଲ୍ଲା ଗୁଡାରୀ ସହରରୁ ରାଜଧାନୀ ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଓ ଜୟପୁର ପାଇଁ ସରକାରୀ ବସ୍ ସେବା ପ୍ରଦାନ ନେଇ ଆଜି ଗୁଡାରୀ ସହର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଗୁଡାରୀ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଗୁଡାରୀ ଇତିହାସରେ ପ୍ରଥମ ଥର ନିମନ୍ତେ ଦୋକାନ ବଜାର ବନ୍ଦ ଡାକରାରେ ସହରବାସୀଙ୍କ ପୂର୍ଣ୍ଣ ସହଯୋଗ ରହିଥିଲା। ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ଏବଂ ଗୁଡାରୀବାସୀଙ୍କ ସହଯୋଗରେ ଆଜି ସ୍ଥାନୀୟ ଭଣ୍ଡାର ଘରଣୀ ମନ୍ଦିର ନିକଟରୁ ଏକ ରାଲି ବାହାରି ସହର ପରିକ୍ରମା କରି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀ ଶୋଭାଭୂଷଣ ଶବରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ପରେ ରାଲିରେ ଯାଇଥିବା ସମସ୍ତ ଭଦ୍ରବ୍ୟକ୍ତି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିଥିଲେ। ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀର ସଦସ୍ୟମାନେ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତୀକ ଧର୍ମଘଟ କରିବେ ଏବଂ ଏଥିରେ ସେମାନଙ୍କୁ ଗୁଡାରୀ ଅଞ୍ଚଳର ବିଭିନ୍ନ ସଂଗଠନର ସଦସ୍ୟମାନେ ସହଯୋଗ କରିବେ ବୋଲି ସୂଚନା ମିଳିଛି। ଏହି ରାଲି ଓ ପ୍ରତୀକ ଧର୍ମଘଟରେ ଗୁଡାରୀର ସବୁ ରାଜନୀତି ଦଳର ନେତୃବୃନ୍ଦ, ଗୁଡାରୀ ଏନ୍ଏସି ଉପାଧ୍ୟକ୍ଷ ବାରଟି ଯୋଗେଶ୍ୱର ରାଓ, ଗୁଡାରୀ ସାମ୍ବାଦିକ ୟୁନିୟନର ସଦସ୍ୟ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଗୁଡାରୀର ହକ୍ ମିଳିବା ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ବୋଲି ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ମତ ଦେଇଛନ୍ତି। ଗୁଡାରୀ ଜନସାଧାରଣ ଏପରି ଆନ୍ଦୋଳନକୁ ସମର୍ଥନ ଜଣାଇଥିବା ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ବି ଆନ୍ଦୋଳନକାରୀମାନଙ୍କ ସହ ଯୋଗାଯୋଗ କରିବା ନଚେତ୍ କୌଣସି ପ୍ରତିଶ୍ରୁତି ନ ଦେବାକୁ ଘୋର ବିରୋଧ କରିଥିବା ଦେଖିବାକୁ ମିଳିଥିଲା। କାରଣ ଦେଶ ସ୍ୱାଧୀନ ପରେ 75 ବର୍ଷ ବିତିଯାଇଥିଲେ ମଧ୍ୟ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ଏପରି ଗୁଡାରୀ ବ୍ଲକ ପ୍ରତି ହେୟଜ୍ଞାନ ମନୋଭାବକୁ ନିନ୍ଦା କରିଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ଏହି ରାଲି ଓ ଧର୍ମଘଟ ଡାକରାରେ ଗୁଡାରୀ ଥାନା ଅଧିକାରୀ ସଞ୍ଜୟ ନାୟକ ଉପସ୍ଥିତ ରହି ପରିସ୍ଥିତି ପରଖିଥିଲେ। ରାୟଗଡ଼ାରୁ ସ୍ୱାତୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।